ଝିଅଟିଏ ହାତଗଣ୍ଠି ପଡ଼ିବା ପରେ ଆଉ କାହାର ଅମାନତ ହୋଇଯାଏ। ବାପଘରର ସବୁ କିଛି ଛାଡ଼ି ଯେତେବେଳେ ବଧୂବେଶ ସାଜି ବିଦା ହୋଇ ଶାଶୁଘର ଯାଏ ଏବଂ ଶାଶୁଘର ଗାଁ ମୁଣ୍ଡରେ ପହଞ୍ଚେ, ସେତେବେଳେ ସେ ଗାଁର ଆରାଧ୍ୟ ଦେବତା ଏବଂ ଗ୍ରାମ ଦେବତୀଙ୍କ ସହ ନିଜ ଶାଶୁଘରର ପୂର୍ବପୁରୁଷଙ୍କୁ ଭକ୍ତିପୂତ ପ୍ରଣାମ କରେ। ଗାଁ ମୁଣ୍ଡର ପ୍ରବେଶ ପଥରେ ହିଁ ସେଇ ଗାଁର ସବୁ ଦେବାଦେବୀ, ପାଣି, ପବନ, ଚଳଣି ସବୁ କିଛିକୁ ଆଦରି ନେବାକୁ ମନସ୍ଥ କରେ। ତତ୍ସହିତ ବଜ୍ର ଶପଥ ନିଏ ଯେ ଏଇ ଗାଁର ମାଟି, ପାଣି, ପବନ, ସଂସ୍କୃତି, ପରମ୍ପରା ଆଜିଠାରୁ ସବୁ କିଛି ତା ଆପଣାର। ଏଇ ଗାଁ ବା ସ୍ଥାନକୁ ଆଜି ତାର ସବାରି ଆସିଛି ଏବଂ ସେଇଦିନ ସେ ଏ ମାଟି ତ୍ୟାଗ କରିବ ଯେଉଁଦିନ ତାର କୋକେଇ ଉଠିବ। ଝିଅର ଯାତ୍ରା ଗାଁ ଏନ୍ତୁଡ଼ିଶାଳରୁ ଶାଶୁଘର ଏବଂ ଶାଶୁଘରରୁ ସିଧା ଯମପୁର। ଧନ୍ୟ ନାରୀର ଜୀବନ।